ତିନି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ଆଜି ଅପରାହ୍ନରେ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ ଆୟୋଗ। ନାଗାଲାଣ୍ଡ, ତ୍ରିପୁରା ଏବଂ ମେଘାଳୟରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଅପରାହ୍ନ 2:30ରେ ପୋଲ୍ ପ୍ୟାନେଲର ପ୍ରେସ୍ କନଫରେନ୍ସରେ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ନିର୍ବାଚନ ହେବାକୁ ଥିବା ପୂର୍ବୋତ୍ତରର ଏହି ତିନି ରାଜ୍ୟକୁ ନିର୍ବାଚନ କମିଶନଙ୍କ ଟିମ୍ ଚାରିଦିନିଆ ଗସ୍ତ କରି ସ୍ଥିତି ସମୀକ୍ଷା କରିଥିଲେ। ଗସ୍ତ ପରେ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସହ ବୈଠକରେ କରି ଆଲୋଚନା ହୋଇଥିଲା ଟିମ୍। ତେବେ ସେପଟେ ମେଘାଳୟର 5 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। ସେମାନେ ୟୁନାଇଟେଡ୍ ଡେମୋକ୍ରାଟିକ୍ ପାର୍ଟିରେ ସାମିଲ ହେବେ ବୋଲି ସୂଚନା ମିଳିଛି। ଏହି 5 ବିଧାୟକ ହେଲେ ପିଟି ସାକେମି, ରେନିକଟନ ତୁଙ୍ଗାଖର, ମାଏବଲ ସିଏମ୍, ଶୀତାଲଙ୍ଗା ପାଲେ ଏବଂ ଲାମ୍ବୋର ମଲିଙ୍ଗୟାଙ୍ଗ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ଲିପିକା, ବଡ଼ କଥା ହେଉଛି ତିନି ରାଜ୍ୟର ଆଜି ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ୟା ଭିତରେ 5 ବିଧାୟକ ଇସ୍ତଫା ଦେଇଛନ୍ତି। କିଭଳି ରହିଛି ବର୍ତ୍ତମାନର ସ୍ଥିତି? ଆଜି ଠିକ୍ 2:30 ବେଳେ ପ୍ରେସ୍ କନଫରେନ୍ସରେ ହୁଏତ ତାରିଖ ଘୋଷଣା ହୋଇପାରେ।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଗୋଟେ ପ୍ରକାର ଆଜି ସ୍ପଷ୍ଟ ହେଉଛି କି ଯେ ଆଜି ତିନି ରାଜ୍ୟର ଯେଉଁ ବିଧାନସଭା ନିର୍ବାଚନ ରହିଛି ତାକୁ ନେଇକି ଆଜି ତାରିଖ ଘୋଷଣା କରାଯାଇପାରେ। କାରଣ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଏଇ ତିନି ରାଜ୍ୟର ବିଧାନସଭା ତାର ଶେଷ ସମୟ ଆସିଯାଇଛି ଏବଂ ତାପରେ ଆଜି ଯଦି କହି ରଖିବା ପାଇଁ ଚାହିଁବା, ଯେଉଁ ମେଘାଳୟ, ତ୍ରିପୁରା ଏବଂ ନାଗାଲାଣ୍ଡ ରାଜ୍ୟ ରହିଛି, ସେଥିରେ ଯଦି କହିବା ଯେଉଁ 60ଟି ଆସେମ୍ବଲି ସିଟ୍ ରହିଛି ତାକୁ ନେଇକି ନିର୍ବାଚନ ତାରିଖ ଘୋଷଣା କରାଯିବ। ଏବଂ ଏହା ପୂର୍ବରୁ ଯଦି କହି ରଖିବା ପାଇଁ ଚାହିଁବି, ଗତ ସପ୍ତାହରେ ଚିଫ୍ ଇଲେକ୍ସନ କମିଶନର ରାଜୀବ କୁମାର ଏବଂ ତାଙ୍କ ସାଙ୍ଗରେ ଇଲେକ୍ସନ କମିଶନର ଅରୁଣ ଚନ୍ଦ୍ର ପାଣ୍ଡେ ଏବଂ ଅରୁଣ ଗୋଏଲ, ତାଙ୍କ ସାଙ୍ଗରେ ସେ ଯେଉଁ ପ୍ରିପାରେସନ୍ ରହିଛି ସେଠାର ପୋଲିଂ ପ୍ରିପାରେସନକୁ ନେଇକି ସେଠାରେ ସ୍ଥିତି ସମୀକ୍ଷା କରାଯାଇଥିଲା। ସ୍ଥିତି ସମୀକ୍ଷା କରାଯିବା ପରେ ଆଜି 2:30 ସମୟରେ ସମୟ ଧାର୍ଯ୍ୟ ହୋଇଛି। ସେହି ସମୟରେ ଏକ ପ୍ରେସ୍ କନଫରେନ୍ସ କରୁଛନ୍ତି ଇଲେକ୍ସନ କମିଶନ। ତେବେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଆମେ ଆଶା କରିପାରିବା, ଏଇ ତିନି ରାଜ୍ୟରେ ଯେହେତୁ ଫେବୃଆରୀ, ମାର୍ଚ୍ଚ ଏଇ 2 ମାସ ଭିତରେ ନିର୍ବାଚନ ହୋଇପାରେ ଏବଂ ଏଇ ମାସ ଭିତରେ ସମୟ ତାରିଖ ଧାର୍ଯ୍ୟ ହୋଇପାରେ ବୋଲି ଗୋଟେ ପ୍ରକାର ଆମେ ଆଶା କରିପାରିବା। ଏହା ସାଙ୍ଗରେ ଯଦି କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ରୁଲିଂ ପାର୍ଟି ଯଦି କଥା କହିବା, ତେବେ ତ୍ରିପୁରାରେ ବର୍ତ୍ତମାନ ବିଜେପି ସେଠାରେ ରୁଲିଂ କରୁଥିବା ବେଳେ ଅନ୍ୟ ଦୁଇଟି ରାଜ୍ୟରେ ମେଣ୍ଟ ସରକାର ରହିଛି। ଯଦି ମେଘାଳୟ କଥା କହିବା, ମେଘାଳୟରେ ସେଠାରେ ଏନଡିପିପି ସାଙ୍ଗରେ ବିଜେପିର ମେଣ୍ଟ ରହିଥିବା ବେଳେ ଅନ୍ୟ ଯଦି କହିବା ନାଗାଲାଣ୍ଡରେ ବର୍ତ୍ତମାନ ଏନପିପି ସାଙ୍ଗରେ ସେଠାରେ ତାଙ୍କର ମେଣ୍ଟ ସରକାର ରହିଛି। ତେବେ ବର୍ତ୍ତମାନ ନିଶ୍ଚୟ ଭାବେ ଗୋଟେ ପ୍ରକାର ଆମେ ଆଶା କରିପାରିବା, ସମୟ 2:30କୁ ସମସ୍ତଙ୍କର ଅପେକ୍ଷା ରହିଛି, ଏଇ ତିନି ରାଜ୍ୟର ଆଜି ତାରିଖ ଘୋଷଣା ହୋଇପାରେ ବୋଲି ଯାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏବଂ ଅନ୍ୟ ପାଖରେ ଯଦି କହିବା, ତେବେ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବେ ସ୍ଥିତି ରହିଛି ଏଇ ତିନି ରାଜ୍ୟରେ, କାରଣ ଯେହେତୁ ମାର୍ଚ୍ଚରେ ଏ ବିଧାନସଭା ଆସେମ୍ବଲିର ଶେଷ ସମୟ ରହିଛି, ତେବେ ଏଇ ଆମେ ଆଶା କରିପାରିବା ଫେବୃଆରୀ ମାର୍ଚ୍ଚ ସୁଦ୍ଧା ଏଠାରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ବାସ୍ ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଏଥିରେ ସ୍ପଷ୍ଟ ଚିତ୍ର ଆସିଯିବ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ଲିପିକା, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଠିକ୍ 2:30 ବେଳେ ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରାଯିବ, ସେତେବେଳେ ଜଣାପଡ଼ିବ କି କେଉଁ ତାରିଖରେ ଏ ତିନି ରାଜ୍ୟର ନିର୍ବାଚନ ରହିଛି। ପୂର୍ବୋତ୍ତର ତିନି ରାଜ୍ୟ ପାଇଁ ଆଜି ତାରିଖ ଘୋଷଣା କରିପାରନ୍ତି।